ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ବନ୍ୟା ପରିସ୍ଥିତିର ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ସମ୍ପୃକ୍ତ ତିନିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 7 ଦିନ ପାଇଁ ରିଲିଫ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବୟସ୍କଙ୍କୁ ଦୈନିକ 60 ଟଙ୍କା ଓ 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କା ହିସାବରେ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 17ଟି ବ୍ଲକ, 4ଟି ପୌର ପରିଷଦ ଏବଂ 903ଟି ଗାଁର 7.5 ଲକ୍ଷ ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 40,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏ ତିନୋଟି ଜିଲ୍ଲାର ବନ୍ୟା ସ୍ଥିତିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। 7 ଦିନ ପାଇଁ ରିଲିଫ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଯେଉଁ ବିଭାଗ ଯାହା ସାହାଯ୍ୟ ସହଯୋଗ ଦରକାର, ସେମାନେ ସମସ୍ତ ଜିନିଷ ଯୋଗାଇ ଦେବା ପାଇଁ।
ଏବଂ ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ 7 ଦିନର ଗ୍ରାଚୁଇଟାସ୍ ରିଲିଫ ସାଙ୍କସନ୍ କରିଛନ୍ତି ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ଆଡଲ୍ଟ ମେମ୍ବରଙ୍କୁ ଦୈନିକ 60 ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କୁ 45 ଟଙ୍କା, ଏଭଳି ଭାବରେ 7 ଦିନ ପାଇଁ ତାଙ୍କର ଯେଉଁ ଅର୍ଥକୁ ଜିଲ୍ଲାପାଳମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ୟୁଜର ଚାର୍ଜକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଏପଟେ ଭଦ୍ରକରେ କମିଛି ବନ୍ୟା, ହେଲେ କମୁନାହିଁ ଦୁର୍ଦ୍ଦଶା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକ ଚାନ୍ଦବାଲି ବ୍ଲକର 25ଟି ଗାଁ ଜଳମଗ୍ନ। ଘରୁ ବାହାରକୁ ବାହାରିବାକୁ ହେଲେ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଛି। ବନ୍ୟା ଉଜାଡ଼ି ଦେଇଛି ଲୋକଙ୍କ ବର୍ଷକର ରୋଜଗାର। ଭୋକ ଉପାସରେ ଦିନ କାଟୁଛନ୍ତି ଲୋକେ। ସେହିଭଳି ଧାମନଗର ବ୍ଲକର ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଲୋକଙ୍କ ଘର ଭୁଶୁଡ଼ି ପଡ଼ିଛି।
ପାଣି ଭିତରେ ଆମର ଗୋରୁ ଗାଈ ବଡ଼ ହଇରାଣ ହେଉଛନ୍ତି, ଖାଇବାକୁ କିଛି ନାହିଁ। ଦ୍ୱିତୀୟ କଥା ହେଉଛି 3 ଦିନ ହେଇଗଲା ଲାଇନ୍ ନାହିଁ। ସାପ, ବେଙ୍ଗ, ବିଛା ସବୁ ଘରେ ପଶି ଖଟ ଉପରେ ରହିବାକୁ ସୁବିଧା କିଛି ନାହିଁ। ଖଟ ଉପରେ ପାଣି ଲାଗିଯାଇଛି। ଆମେ ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ କିଛି ଆଣିପାରୁନୁ କି ଯାଇପାରୁନୁ, ଗାଁ ଭିତରେ ଏତେ ପାଣି।
ଦି ପାଣି ଗଲାଣି ଏଠି। ତାପରେ ଚାଷର ବହୁତ କ୍ଷତି ହେଇଗଲାଣି, ଧାନ ପଚିଗଲାଣି ଆଉ ଇଏ ଧାନ ଗୁଡ଼ା ପଚିକି ଗୋବର ହେଇକି ଭାସିଗଲାଣି।
ବର୍ତ୍ତମାନ ଉପରୁ ଯେଉଁ ପାଣି ଗଡ଼ୁଛି, ସେ ପାଣିଟା ମୁଆଁ ସନ୍ତରା, ସିଙ୍ଗିପୁର, ସାନପଙ୍କି, ଶୀତଳପୁର, ବାତୁଳ ଏବଂ ଆରଡ଼ି ମଧ୍ୟ ତା ସହିତ ଜଏଣ୍ଟ ଅଛି। ଆଉ ଏଇ ପଞ୍ଚାୟତ 13ଟା ୱାର୍ଡ଼ରେ ବିଚ୍ଛିନ୍ନ ଉପରେ ରହିଛି। ଲୋକ ଯାତାୟାତ ପାଇଁ ଅସୁବିଧାରେ ଭୋଗୁଛନ୍ତି।
ପାଣି ବର୍ତ୍ତମାନ ରାସ୍ତା ଉପରେ 3 ଫୁଟ ପାଣି। ଆମେ ବି ଆସିଲୁ, ବଡ଼ ଅବସ୍ଥାରେ ଆସିଲୁ। ଆଉ ଚାରି ପାଖରେ ପାଣି ଭର୍ତ୍ତି ହେଇଯାଇଛି। ଆଉ ଯିବା ଆସିବା ପାଇଁ ଅସୁବିଧା, କୌଣସି ଆମର ଯୋଗାଯୋଗ କରିବା ପାଇଁ କିଛି ବ୍ୟବସ୍ଥା ବି ନାହିଁ।
ସେହିପରି କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଏଥିଯୋଗୁଁ ଏକର ଏକର ଜମିରେ ପାଣି ଲହଡ଼ି ମାରୁଛି। ଲୋକମାନେ ନାନା ଦୁର୍ଦ୍ଦଶା ଭୋଗୁଛନ୍ତି।